ଓଡ଼ିଶାରେ ଯେଉଁ ବିବାହ ଯେଉଁ ଆମର ପ୍ରଥା ଅଛି, ଇଏ ବିବାହ ପ୍ରଥା ଭିତରେ ଯେତେବେଳେ ଅତି ସାଧାରଣ ନିମ୍ନ ପରିବାରର ଜଣେ ବାପା ମା' ଯେତେବେଳେ ନିଜର ଝିଅକୁ ଗୋଟିଏ ଭଲ ଘରେ ବିବାହ ଦେବା ପାଇଁ ଚିନ୍ତା କରନ୍ତି ଏବଂ ସେ ସମୟରେ ବିବାହ ଯଦି କୌଣସି ଜାଗାରେ ପ୍ରସ୍ତାବକୁ ସେଥିରେ ସ୍ୱୀକୃତି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବାପା ମା' ଭାରି ଚିନ୍ତାରେ ପଡ଼ିଥାନ୍ତି। କିଭଳି ଭାବରେ ବିବାହ କରିବେ, ଟେଣ୍ଟ ମରାଯିବ, ରୋଷଣୀ ସାଜି ମାନେ ଅଣାଯିବ ଏବଂ ତା ସହିତ ଭୋଜି ଦିଆଯିବ, ଉପହାର ଦିଆଯିବ, ଇଏ ସମସ୍ତ କଥାକୁ ଚିନ୍ତା କରିକିରି ବହୁତ କଷ୍ଟ ପାଇଥାନ୍ତି। ଏବଂ ଅନେକ ଏଭଳି କଷ୍ଟ ସହିଥିବା, କଷ୍ଟ ପାଇଥିବା ଅନେକ ଗରିବ ପରିବାରଙ୍କର ନିଜର ମନର କଥାକୁ ରାଜ୍ୟ ସରକାର, ଆମ ସରକାର ଜାଣିପାରିଛନ୍ତି। ଆଉ ସେଇଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅତି ସାଧାରଣ ପରିବାରର ଝିଅଟିଏ ମଧ୍ୟ ଭଲରେ ତା'ର ବିବାହ ହେଉ, ସେଥିପାଇଁ ରାଜ୍ୟ ସରକାର ହାତକୁ ନେବା ପାଇଁ ଏକ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏଥିରେ ବ୍ୟବସ୍ଥା କରିଛନ୍ତି, ଏକ ଯୋଜନା କରିଛନ୍ତି ଏବଂ ସେଥିପାଇଁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଏଇଭଳି ଭାବରେ ଅତି ତଳ ସ୍ତରର ବା ଦୁଃଖୀ ପରିବାର ବା ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଅଛନ୍ତି, ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ କନ୍ୟା ବିବାହ, ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ଏଥିରେ ନିଶ୍ଚିତ ଭାବରେ ସେଇ ଗରିବ ପରିବାରକୁ ସାହାଯ୍ୟ କରିବ ଏବଂ ସାମୂହିକ ବିବାହ ଆୟୋଜନ କରିବା ସହିତ ଉପହାର ଦେବା ସହିତ ଏ ବିବାହକୁ ସଫଳତାପୂର୍ବକ ସମ୍ପନ୍ନ କରିବ। ସେଥିପାଇଁ ଏଭଳି ଏକ ଯୋଜନା ଆଣିଛନ୍ତି। ତାହା ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ସେଇ ପରିବାରକୁ ସାହାଯ୍ୟ କରିବା ମଧ୍ୟ ମାଧ୍ୟମ ହେବ ଏବଂ ବିବାହ ମଧ୍ୟ ସୁନ୍ଦର ଭାବରେ ହେବେ। ସରକାର ନିଜେ ତାକୁ ଦାୟିତ୍ୱ ନିର୍ବାହ କରିବେ। ଏ ଯୋଜନା ଏ ବଜେଟରେ ବ୍ୟବସ୍ଥା କରାହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଗରିବ ପରିବାର ପ୍ରତି ଇଏ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ କନ୍ୟାଟି ଭଲରେ କେମିତି ତାର ଶ୍ୱଶୁର ଘରକୁ ଯିବ, ଶାଶୁ ଘରକୁ ଯିବ, ସେଥିପାଇଁ ଇଏ ସ୍ୱତନ୍ତ୍ର ଯୋଜନା।